ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ବାପା ପୁଅର ଯନ୍ତ୍ରଣା ସହି ନପାରି ଆଖିରୁ ଲୁହ ଗଡ଼ାଉଛନ୍ତି। ଏକମାତ୍ର ପୁଅର ଏପରି ଅବସ୍ଥାକୁ ଦେଖି କୋଉ ବାପା ବି ଧୈର୍ଯ୍ୟ ଧରିବ? ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ କଥା କହୁଛୁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ତାହାରପୁର ପଞ୍ଚାୟତର ତେନ୍ତୁଳିଖୁଣ୍ଟି ଗ୍ରାମରେ ବସବାସ କରୁଥିବା ଏକ ପରିବାରର କଥା, ଯାହାଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଯିବ। ରାଜା ପଞ୍ଚମ ଶ୍ରେଣୀରେ ପାଠ ପଢନ୍ତି। ହେଲେ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯିବାରୁ ଏବେ ସେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରାଜାଙ୍କ ପରିବାରର ଆର୍ଥିକ ଅବସ୍ଥା ଖରାପ ଥିବା ବେଳେ ବୁଢା ବାପା ମୂଲ ଲାଗି ପରିବାର ଚଳାନ୍ତି। ତେବେ ଏପରି ପରିସ୍ଥିତିରେ ରାଜାର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତେବେ ଏପରି ପରିସ୍ଥିତିରେ ସାଇକୃଷ୍ଣା ଫାଉଣ୍ଡେସନ ପକ୍ଷରୁ ସୁନୀଲ ଓଝାଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ରାଜାଙ୍କ ଘରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ଅଧିକ ଚିକିତ୍ସା ପାଇଁ ଆହୁରି ଅର୍ଥ ଦରକାର। ତେବେ ସରକାରଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯଦି ରାଜ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇପାରନ୍ତା, ତେବେ ନିହାତି ଭାବେ ଗୋଟେ କଅଁଳ ଶିଶୁ ଯନ୍ତ୍ରଣାରୁ ମୁକ୍ତି ପାଇ ଗାଁ ଦାଣ୍ଡରେ ହସି ଖେଳି ପାରନ୍ତା। ତେବେ ଗ୍ରାମବାସୀ ରାଜାକୁ ସରକାରୀ ସାହାଯ୍ୟର ହାତ ନିବେଦନ କରିଛନ୍ତି। ତେବେ ସରକାର ରାଜାଙ୍କ ଉପରେ କେବେ ଶୁଭ ଦୃଷ୍ଟି ପକାଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇବେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଜ୍ୟୋତିରଞ୍ଜନ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।